ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆଜି ରାତିରୁ ଏହି 7ଟି ରାଶିର ଲୋକଙ୍କୁ ମିଳିବ ସବୁଠୁ ବଡ଼ ଖୁସି ଖବର। ମାତା ଲକ୍ଷ୍ମୀଙ୍କର କୃପାରୁ ହେବ ଧନର ବର୍ଷା। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସିଥାଏ। ଏହା ହିଁ ପ୍ରକୃତିର ଋତୁଚକ୍ର ପରି ଏକ ଚକ୍ର ଅଟେ। ପ୍ରତ୍ୟେକ ଗ୍ରହଙ୍କର ନିରନ୍ତର ସ୍ଥାନ ପରିବର୍ତ୍ତନ ଲାଗି ଏହି ଗ୍ରହଙ୍କର ସ୍ଥିତି ଠିକ୍ ନଥିବାରୁ ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଦ୍ୱାରା ଏହାର ପ୍ରଭାବ ପ୍ରତ୍ୟେକ ରାଶି ଉପରେ ଅନୁଭବ ହୋଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଦ୍ୱାରା କେଉଁ ରାଶି ଉପରେ ଶୁଭ ତ କେଉଁ ରାଶି ଉପରେ ଅଶୁଭ ପ୍ରଭାବ ପଡ଼ିଥାଏ। ଆଜିର ଏହି ରାଶିଚକ୍ର ଅନୁସାରେ କିଛିର ଲୋକଙ୍କ ଧନ ପ୍ରାପ୍ତିର ବିଶେଷ ଯୋଗ ରହିଛି। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ରାଶିର ଲୋକଙ୍କ ଉପରେ ରହିଛି ମାତା ଲକ୍ଷ୍ମୀଙ୍କର ବିଶେଷ କୃପା। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଲୋକଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ରହିବ। ଶୁଭ ସମାଚାର ପ୍ରାପ୍ତି କରିବ। ପରିବାରରେ ଖୁସି ବାତାବରଣ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ ହେବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ଜ୍ଞାନ କୌଶଳତାରେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଦ୍ୱିତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। ଏହି ରାଶିର ଲୋକେ ପରିବାରଙ୍କ ସମସ୍ୟା ଦୂର କରିପାରିବେ। ନୂତନ କାର୍ଯ୍ୟ ଆରମ୍ଭ କରିବାର ଯୋଗ ରହିଛି। ସାମାଜିକ କାର୍ଯ୍ୟରେ ପ୍ରତିଷ୍ଠିତ ହେବେ। କାର୍ଯ୍ୟ ବିସ୍ତାର କରିପାରିବେ। କୌଣସି ମହିଳା ମିତ୍ରଙ୍କର ସହଯୋଗ ପ୍ରାପ୍ତି କରିବେ। ତୃତୀୟ ରାଶି କନ୍ୟା ରାଶି। କନ୍ୟା ରାଶିର ଲୋକେ ଆଗାମୀ ସମୟରେ ଖୁସିରେ ରହିବେ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ଆପଣଙ୍କର ମନ ଆନନ୍ଦିତ ରହିବ। ଭାଇ ଭଉଣୀଙ୍କ ମଧ୍ୟରେ ମତଭେଦ ଦୂର ହେବ। ସମ୍ପତ୍ତି ମାମଲାରେ ଲାଭବାନ ହେବେ। ପୁଞ୍ଜି ନିବେଶ କରିବାର ଯୋଜନା କରିପାରନ୍ତି। ତୁଳାରାଶି ବ୍ୟକ୍ତି। ତୁଳା ରାଶିର ଲୋକେ ଆଗାମୀ ସମୟ ଶୁଭ ସମୟ ଦେଇ ଗତି କରିବେ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ବୈବାହିକ ଜୀବନରେ ଲାଭବାନ ହେବେ। ମହିଳାମାନେ ଜୀବନରେ ଅନେକ ସଫଳତା ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ଦୁଶ୍ଚିନ୍ତା ଲାଗି ରହିବ। ଅଧିକ ପରିଶ୍ରମ କରି ସଫଳ ହେବେ। ଜୀବନସାଥୀଙ୍କ ସହ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଧନୁରାଶି। ଧନୁରାଶିର ଲୋକଙ୍କର ମାନସିକ ରୂପେ ଖୁସିରେ ରହିବେ। ଜୀବନରେ ଲାଗି ରହିଥିବା ଦୁଶ୍ଚିନ୍ତା ଦୂର ହେବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଜନା କରିପାରନ୍ତି। ଆମଦାନୀ ବୃଦ୍ଧି ହେବ। ପୁଞ୍ଜି ନିବେଶ କରିବାର ଯୋଜନା କରିପାରନ୍ତି। କୌଣସି ମହିଳା ମିତ୍ରଙ୍କର ସହଯୋଗ ପ୍ରାପ୍ତି କରିବେ। ଆପଣଙ୍କର ମନ ଆନନ୍ଦିତ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକେ ଆଗାମୀ ସମୟରେ ଉତ୍ତମ ସମୟ ଦେଇ ଗତି କରିବେ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ମହିଳାମାନେ ଜୀବନରେ ଅନେକ ସଫଳତା ହାସଲ କରିବେ। ଅଧିକ ପରିଶ୍ରମ କରି ସଫଳ ହେବେ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। କରିଥିବା ଯୋଜନା ଅନୁସାରେ କାର୍ଯ୍ୟ କରି ସଫଳ ହେବେ। ଶେଷ ରାଶି ମୀନ ରାଶି। ମୀନ ରାଶିର ଲୋକଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। କାର୍ଯ୍ୟକ୍ଷେତ୍ରରେ ଲଗାତାର ଉନ୍ନତି କରିବେ। ବରିଷ୍ଠ ଅଧିକାରୀଙ୍କର ପୁରା ସମର୍ଥନ ମିଳିବ। କୌଣସି ପୁରୁଣା ବାଦ ବିବାଦ ଦୂର ହେବ। ବିଦେଶରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ଉପରେ ଶୁଭ ପ୍ରଭାବ ରହିବ। ପୁରୁଣା ପୁଞ୍ଜିନିବେଶରୁ ଲାଭବାନ କରିବେ। କିଛି ଅନୁଭବୀ ଲୋକଙ୍କ ସଂସ୍ପର୍ଶରେ ଆସିପାରନ୍ତି। ତ ଜାଣିଲେ ତ, ଆଜି ରାତ୍ରିରୁ ମାତା ଲକ୍ଷ୍ମୀଙ୍କର କୃପା ପଡ଼ିବ ଏହି 7 ଗୋଟି ରାଶିଙ୍କ ଉପରେ। ମିଳିବ ଧନ, ଧନ ହିଁ ଧନ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।